ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ଲାଗି ପଡ଼ିଛନ୍ତି ଆମର। ଆଜି ବେଡ଼୍ଟା ଆକ୍ଚୁଆଲି ମୁଭମେଣ୍ଟ କରିବାର ଅଛି। କ'ଣ ପାଇଁ ମୁଭମେଣ୍ଟ ହେଉଛି, କ'ଣ କରାହେଉଛି, ତଳୁ ଦେଖନ୍ତୁ, ଡ୍ରୟର ଗୁଡ଼ାକ ସବୁ ଓପେନ୍ କରିଦେଇଛି। ତାକୁ ମୁଁ ପରେ ସେୟାର କରିବି ଆପଣମାନଙ୍କ ସହିତ। ଏଇଠି ଗୋଟେ ବଢ଼ିଆ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟା କାହାକୁ ହେଲେ ବି ହେଲ୍ପ ହେଇପାରେ। ଏଇଗୁଡ଼ା ଦେଖନ୍ତୁ, ଗୋଟେ ହ୍ୱିଲ୍ ଏମିତି ଆସୁଛି, 360 ଡିଗ୍ରୀ ମୁଭମେଣ୍ଟ ଟାଇପ୍ର। ଆପଣ ଯଦି ଘରେ ଏକା ଅଛନ୍ତି ନା, କେହି ହେଲ୍ପ କରିବାକୁ ନାହାନ୍ତି, ବା ଆପଣଙ୍କର ହେଭି ଫର୍ଣ୍ଣିଚର୍ ଅଛି, ଆପଣ ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍ ବା ଆଉ ଗୋଟେ ରୁମ୍କୁ ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଇଜିଲି ଏମିତି ଏଇଭଳିଆ ଚାରିଟା ଆମେ ଆଣିଛୁ। ମାନେ 360 ଡିଗ୍ରୀ ମୁଭମେଣ୍ଟ ହେବ ଆରାମସେ। ଗୋଟେ ଗୋଟେ ଅଛି କେବଳ ସିଧା ମୁଭମେଣ୍ଟ ହେବ, ଏଇଟା କିନ୍ତୁ 360 ଡିଗ୍ରୀ ଆପଣ ଯେଉଁପଟେ ଚାହିଁବେ ଆପଣଙ୍କ ଫର୍ଣ୍ଣିଚରକୁ ମୁଭମେଣ୍ଟ କରିପାରିବେ। ତ ଆକୁ ବାସ୍ ଖଟର ଚାରିପଟେ ରଖିକି ହଜବେଣ୍ଡ ଖଟକୁ ମୁଭମେଣ୍ଟ କରିବେ। ଆଉ କ'ଣ ମୁଭମେଣ୍ଟ କରୁଛନ୍ତି, କ'ଣ ଯୁଗାଡ଼ୁ ଚାଲିଛି, କ'ଣ ପାଇଁ ଏସବୁ ଜିନିଷ ଚାଲିଛି, ମୁଁ ପରେ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଠି ଇଭିନିଂ ହେଇଗଲାଣି, ମାନେ ଆମ ଓଡ଼ିଆରେ, ମାନେ ଆମ ଆଡ଼େ ଆମେ କହୁ 4ଟା ବେଳ ହେଇଗଲାଣି। ତ 4ଟା ବେଳ ହେଇଗଲାଣି ଆଉ ମୁଁ ଏଇଠି ପୁଅକୁ ଟିକେ ରେଡ଼ି କରୁଛି। ପୁଅକୁ ଦିନସାରା ଡାଇପର୍ ପିନ୍ଧାଏନି, ମୁଁ ଡାଇପର୍ ଫ୍ରି ରଖେ। ଯଦି କେବେ କିଛି କାମ ଥାଏ କି ବ୍ୟସ୍ତ ରହେ, ତାହେଲେ ହିଁ ପିନ୍ଧାଏ, ନହେଲେ ଦିନସାରା ଡାଇପର୍ ଫ୍ରି ରଖେ। ତ ତାକୁ ଏବେ ଟିକେ ଡାଇପର୍ ପିନ୍ଧଉଛି। ତାକୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ବାହାରକୁ ନେଇକି ଯାଉଛୁ। ମାନେ ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ସେ ଖାଲି ହସ୍ପିଟାଲ ହିଁ ତ ଯାଇଛି, ଆଉ କୁଆଡ଼େ ଯାଇନି। ତ ଆଜି ତାକୁ ଫାର୍ଷ୍ଟ ଟାଇମ୍ ତଳକୁ ନେଉଛି, ଏଇ ସୋସାଇଟି ଭିତରେ ଟିକେ ବୁଲେଇବି ଆଉ ଆମେ ବି ଟିକେ ୱାକ୍ କରିବୁ। ତ ତାକୁ ନେଇକି ଯାଉଛି, ଚାଲନ୍ତୁ ଦେଖିବା ତାକୁ ପସନ୍ଦ ଆସୁଛି ନା ନାହିଁ। ବାହାରେ ଟିକେ ଟିକେ ଥଣ୍ଡା ପଡ଼ୁଛି, ମାନେ ଜଷ୍ଟ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି। ତ ମୁଁ ତାକୁ ଏମିତି ଟିକେ ସ୍ୱେଟର୍ ପିନ୍ଧେଇ ଦେଇଛି। ତ ଦେଖିବା, ଯଦି ଥଣ୍ଡା ଲାଗିବ ବେଶୀ ଆମେ ପଳେଇ ଆସିବୁ, କାରଣ ସେ କାନ୍ଦିବ କି କ'ଣ କରିବ ଜଣା ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ତାକୁ ଯଦି ଭଲ ନ ଲାଗେ ଆମେ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ, ଆଉ ଯଦି ତାକୁ ଟିକେ ଭଲ ଲାଗେ ତାହେଲେ ଟିକେ ବୁଲାବୁଲି କରିବା। ତ ଚାଲନ୍ତୁ ଦେଖିବା ପୁଅକୁ ପସନ୍ଦ ଆସୁଛି ନା ନାହିଁ। ଆଉ ମୁଁ ବି ଆଜି ବହୁତ ଦିନ ପରେ ଯାଉଛି ବାହାରକୁ, ପାଖାପାଖି 2 ମନ୍ଥସ୍ 3 ମନ୍ଥସ୍ ହେଇଗଲାଣି ବୋଧେ ମୁଁ ୱାକ୍ କରିବାକୁ ଯାଉନଥିଲି ତଳକୁ। ତ ଆଜି ଯାଉଛି 3-4 ମନ୍ଥସ୍ ପରେ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଆଉ ଏଇଠି ଆମ ପୁଅ ଆମର, ଆମ ଶିବାଂଶ ମାଉସୀର ଷ୍ଟ୍ରଲରରେ ପୁରା ଏନ୍ଜୟ କରୁଛି। ସୋସାଇଟିରେ ବୁଲିକି ପୁରା ପବନ ଖାଉଛି, ଲୋକଙ୍କୁ ଦେଖୁଛି, ଗଛପତ୍ର ଦେଖୁଛି, ଫୁଲ୍ ଏନ୍ଜୟ କରୁଛି ସେ। ପୁଅ ଆମର ଏନ୍ଜୟ କରୁଛି ପୁରା। ଫାର୍ଷ୍ଟ ଆଉଟିଂ ଆସିଛି ବାହାରକୁ, ୱାକ୍ କରୁଛି। ସିଏ କ'ଣ ୱାକ୍ କରୁଛି, ଆମେ ୱାକ୍ କରୁଛୁ ନା। ସିଏ ଖାଲି ଶୋଇକି ପୁରା, ତାକୁ ପୁରା ବହୁତ ମଜା ଲାଗୁଛି, ପୁରା ହସୁଛି, ବିଲକୁଲ ହେଉଛି ନା। ମୁଁ ତ ଭାବିଥିଲି କାନ୍ଦିବ କି କ'ଣ କରିବ, ଆମେ ତାକୁ ନେଇ ଆସିବୁ ବୋଲି। ତ ମୁଁ ଭାବୁଥିଲି କି ସେ କାନ୍ଦିବ ବୋଲି, ତ ଆମେ ମାନେ ଗୋଟେ ଭଳିଆ ରାଉଣ୍ଡ ମାରିକି ପଳେଇ ଆସିବୁ ବୋଲି ମୁଁ କହିଥିଲି। କିନ୍ତୁ ଆଉ ଜମା ବି କାନ୍ଦିନି, ପୁରା ଏନ୍ଜୟ କରୁଛି। ତାକୁ ବହୁତ ମଜା ଲାଗୁଛି ଏତେ ଦିନ ପରେ ବାହାରକୁ ଆସିକି। ଆଉ ପବନ ବି ହଉନି, ଟିକେ ଟିକେ ପବନ ହଉଥିଲା।
ଏତେ ଦିନ ତାର ଫାର୍ଷ୍ଟ ଟାଇମ୍।
ଭାଇ, ତାର ଫାର୍ଷ୍ଟ ଟାଇମ୍। ହଁ, ଆମର ତ ବହୁତ ଦିନ ପରେ, ମୁଁ ବହୁତ ଦିନ ପରେ ଆସିଛି ତଳକୁ ୱାକ୍ କରିବା ପାଇଁ। ଆସିନଥିଲି ବହୁତ ଦିନ ହେଲାଣି ନା, ପୁରା ମଜା ଲାଗୁଛି ଆମକୁ ଏତେ ଦିନ ପରେ ଆସିକି। ଆଉ ପୁଅର ତ ପୁରା ଫାର୍ଷ୍ଟ ଟାଇମ୍ ଅଛି, ଆଉ ପୁଅ ପୁରା ଏନ୍ଜୟ କରୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ବୁଲିକି ୱାକ୍ କରିକି। ବେଶୀ ବୁଲିଲୁନୁ, 3ଟା ଭଳିଆ ରାଉଣ୍ଡ ମାରିକି ଆସିଲୁ, କାରଣ ଯାହାହେଲେ ଟିକେ ଟିକେ ଥଣ୍ଡା ପାଗ ନା, ପୁଅକୁ ଥଣ୍ଡା ହେଇଯିବ, ତ ସେଥିପାଇଁ ପଳେଇ ଆସିଲୁ। ଆଉ ମୁଁ ଆପଣଙ୍କୁ ଦେଖାଉଥିଲି ନା, ସେ ଯେଉଁ ହ୍ୱିଲ୍ ଗୁଡ଼ାକ ହଜବେଣ୍ଡ ଆଣିଥିଲେ ଆଉ ଖଟ ଏପଟ ସେପଟ କରିବାରେ ଲାଗି ପଡ଼ିଥିଲେ। ତ ସେଇଟା ଆକ୍ଚୁଆଲି ଆମେ ଏଥିପାଇଁ ଆମକୁ କରିବାକୁ ପଡ଼ିଲା, ଯୁଗାଡ଼ୁ କରିବା ପାଇଁ ପଡ଼ିଲା। ଆମର ଯେଉଁ ଖଟଟା ଆଣିଥିଲୁ ନା, ମାନେ ଯେଉଁ କ୍ରିବ୍ଟା ଆଣିଥିଲୁ ବେବି ପାଇଁ, ବେବି ସେଥିରେ ବିଲକୁଲ ବି ଶୋଇଲାନି। ମାନେ ସେଦିନରୁ ଆମେ ସେଟା ମାନେ ରିଟର୍ନ ଥିଲା ନଥିଲା ଜଣା ନାହିଁ ମୋତେ ଏକ୍ଜାକ୍ଟଲି, ବଟ୍ ସେଇଟା ମାନେ 10 ଦିନ ଭଳିଆ ଆମେ ତାକୁ ଶୁଏଇଲୁ ସେଥିରେ, ବଟ୍ ତାକୁ ବିଲକୁଲ ପସନ୍ଦ ଆସିଲାନି। ସିଏ ଶୋଇବ କିଛି ସମୟ, ତାପରେ ଉଠି ପଡ଼ିବ, କାନ୍ଦିବ ଖାଲି। ପୁଣି ତାକୁ ମୁଁ ଫିଡ଼ିଙ୍ଗ କରିକି ପୁଣି ଇଏ କରିକି ଶୁଏଇଦେବି, ପୁଣି କାନ୍ଦିବ। ତ ତାପରେ ମୁଁ ରିଅଲାଇଜ୍ କଲୁ କି ତାକୁ ସେଇଟା ବିଲକୁଲ ପସନ୍ଦ ହିଁ ଆସୁନି, ସେଥିରେ ସେ ଶୋଉନି। ତ ତାପରେ ଏମିତି ଫ୍ରେଣ୍ଡ ମାନେ କହିଲେ କି ଆଉ ଟିକେ ବଡ଼ ହେଇଗଲେ ଶୋଇବ, 6 ମାସର ହେଇଗଲା ପରେ ଶୋଇବ ସେଥିରେ, ଏବେ ଯଦି ପସନ୍ଦ କରୁନି। ତ ତାପରେ 6 ମାସ ଯାଏଁ ତ ସେ ସେଥିରେ ଶୋଇବନି, ସିଏ ଶୋଇବ ଆମ ପାଖରେ। ଆଉ ଆମ ଖଟରେ ହେଉଛି ଜାଗା ହେଉନି, କୁଇନ୍ ସାଇଜ୍ର ବେଡ଼୍।
ତ ସେଥିପାଇଁ ବେଟର୍ ସେଟା ରଖିକି ଫାଲତୁରେ ମାନେ ଜାଗା ଅଧିକ ମାଡ଼ି ବସୁଛି। ଆଉ ତା ସହିତ କ'ଣ ହେଉଛି ନା, ଆମେ ଏଇ ଛୋଟ ଖଟଟା, ଛୋଟ ଖଟ ନାହିଁ ତ, ଏଇଟା ଦିବାନାଟା ହେଲା, ଦିବାନାଟା ମୋର ଥିଲା, ଆପଣମାନେ ଆଗରୁ ଦେଖିଥିବେ। ତ ସେ ଦିବାନାଟା ନେଇକି ପକେଇବୁ, ତା ସହିତ ଛୋଟ ଖଟ, ତ ଘରେ ବିଲକୁଲ ଏତେ ସ୍ପେସ୍ ନାହିଁ। ତ ସେଥିପାଇଁ ତାକୁ ପୁଣି ହଜବେଣ୍ଡ ରିଟର୍ନ ମାରିଦେଲେ, କହିଲେ ରିଟର୍ନ କରିଦେବା, ଏବେ ତ ସେ ଶୋଉନି, ଯଦି ବାଇଚାନ୍ସ ଫ୍ୟୁଚରରେ ଦରକାର ପଡ଼େ ଅଣାହେବ। ମୋତେ ଲାଗୁନି ଆମେ ଆଉ ସେଟା ଆଣିବୁ ବୋଲି। ଆଉ ଆମ ଖଟ କୁଇନ୍ ସାଇଜ୍ ଅଛି ନା, କିଙ୍ଗ ସାଇଜ୍ର ଖଟ ଯଦି ହେବ ଆମେ ଆଣିବୁ, ବଟ୍ ଏବେ ଟେମ୍ପୋରାରୀ ପାଇଁ ଯୁଗାଡ଼ୁ କରାହେଇଛି, ଯେମିତି ଆପଣଙ୍କୁ ଦେଖେଇଲି। ତ ସେଇ ହୁଇଲ୍ ଗୁଡ଼ାକ ଆକ୍ଚୁଆଲି ମାନେ ମୁଭମେଣ୍ଟ କରିବା ପାଇଁ ନା, କିଛି ବି ଆପଣଙ୍କର ବଡ଼ ବଡ଼ ଫର୍ଣ୍ଣିଚର୍ ଅଛି, ଖଟ ହେଇଗଲା, କିଛି ବି ଡ୍ରୟର ହେଇଗଲା, ଆପଣ ବଢ଼ିଆ ଆରାମସେ ମୁଭମେଣ୍ଟ କରିପାରିବେ ଏକା ଯଦି ଅଛନ୍ତି। ତ ସେଥିପାଇଁ କି ହଜବେଣ୍ଡ ସେଗୁଡ଼ା ନେଇ ଆସିଲେ। ମୁଁ ତ କିଛି ବି ହେଭି ଜିନିଷ ଟେକାଟେକି କରିପାରିବିନି, ଖାଲି ଟିକେ ଟିକେ ହେଲ୍ପ କରିବା କଥା। ତ ସେ ହୁଇଲ୍ ଗୁଡ଼ାକ ଅର୍ଡ଼ର କରିଥିଲି ଆମାଜନରୁ, ବହୁତ ବଢ଼ିଆ କାମ କରୁଛି। ଯଦି ଆପଣଙ୍କୁ ଦରକାର ଅଛି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ମୁଁ ତ ଜାଣିନଥିଲି ଏମିତି ହୁଇଲ୍ ଅଛି, ଏମିତି ମାନେ ଇଜିଲି ମୁଭମେଣ୍ଟ କରିପାରିବା ବୋଲି, ବଟ୍ ସିଏ ଦେଖିକି ଆଣିଥିଲେ ଆଉ ବଢ଼ିଆ ସେ ମୁଭମେଣ୍ଟ ହେଇଗଲା। ଆଉ ହଲ୍ରୁ ବି ଦିବାନାଟା ବି ସେମିତି ମୁଭମେଣ୍ଟ କରିକି ନେଇ ଆସିଲେ ସିଏ ଏଠିକି ବେଡ଼୍କୁ, ବେଡ଼ରୁମ୍ରେ ସେଟ୍ କରିଦେଲେ। ଦିବାନାଟାର ଆକ୍ଚୁଆଲି ନା ହାଇଟ୍ ବହୁତ ଅଧିକା ଅଛି, ବେଡ଼୍ଟାର ହାଇଟ୍ ଟିକେ କମ୍ ଅଛି। ତ ସେଥିପାଇଁ ତାକୁ ଆଡ଼ଜଷ୍ଟ କରିବା ପାଇଁ ପୁଣି ମାନେ ତଳେ ରଖାଗଲା ପଥର ଇଟା ଟାଇପ୍ର କିଛିଟା ଆଣିଲେ ହଜବେଣ୍ଡ ତଳୁ, ସବୁ ନୂଆ ଇଟା ଥିଲା ଏଇଠି, ତାକୁ ଆଣିକି ରଖିକି ଟିକେ ହାଇଟ୍ ଭଳିଆ କରିକି ତାକୁ ମାନେ ଦୁଇଟାଙ୍କର ଲେବୁଲ୍ ମ୍ୟାଚ୍ କରେଇଲେ। ତ ଟେମ୍ପୋରାରୀ ପାଇଁ ଏବେ ସେଇଟା ଆମର ଯୁଗାଡ଼ୁ ଚାଲିବ କିଛି ଦିନ, ତାପରେ ପୁଣି ସୁବିଧା ହେଲେ ଭଲ ଖଟ ଦେଖିଲେ ଭାବୁଛୁ ଗୋଟେ କିଙ୍ଗ ସାଇଜ୍ର ବେଡ଼୍ ନେଇ ଆସିବୁ, ଯେଉଁଟାକି ଶୋଇବା ପାଇଁ ସୁବିଧା ହେବ। ମେନ୍ ହେଉଛି ଆମେ ରେଣ୍ଟରେ ରହୁଛୁ ନା, ସେଥିପାଇଁ କି ଟେନସନ୍। କିଙ୍ଗ ସାଇଜ୍ର ବେଡ଼୍ ଆଣିଲେ ପୁଣି କେଉଁଠି ସିଫ୍ଟ କରିବ, ସିଫ୍ଟିଂରେ ଅଲରେଡ଼ି ସିଫ୍ଟିଂ କରି କରି ହିଁ ମୁଁ ବହୁତ ସିଫ୍ଟିଂ କରିଛି, ସେଥିପାଇଁ ମୋ ଖଟ ଅଲରେଡ଼ି ପୁରା ଖରାପ ହେଇସାରିଛି। ମାନେ ଏଠିକା ଯେଉଁଗୁଡ଼ା ଖଟ ନା ପିଓର କାଠ ତ ନୁହଁ, ସବୁ MDF ନହେଲେ ସେଇ ଗୁଣ୍ଡ ପାଉଡ଼ର ଗୁଣ୍ଡ ବାଲା, ତ ସେସବୁ ଫାଟିକି ଖରାପ ହେଇଗଲାଣି। ତାପରେ ଆଉ ଗୋଟେ ଆଣିବି, ସେଟା ବି ଏମିତି ସିଫ୍ଟିଂରେ। ନିଜ ଘର ଯେତେବେଳେ ସେଟ୍ ହେଇଯିବ, ସେଠି ରହୁଛନ୍ତି ମାନେ ହଁ କିଙ୍ଗ ସାଇଜ୍ ହେଇଗଲା କି ରୟାଲ କିଙ୍ଗ ହେଇଗଲା, ପକେଇଲେ ଆଉ ମୁଭମେଣ୍ଟ କରିବେନି, ତ ଖଟ ଭାଙ୍ଗିବନି। ତ ସେଥିପାଇଁ ହିଁ ଆମେ ଆଣିବୁନୁ ବୋଲି ଭାବିଥିଲୁ, ବେବିର କ୍ରିବ୍ ଆଣିଥିଲୁ, ବଟ୍ ଏବେ ବାଧ୍ୟ, କାରଣ ବେବି କ୍ରିବ୍ରେ ଶୋଇଲାନି, ତ ଖଟ ହିଁ ଆଣିବାକୁ ପଡ଼ିବ। ବଟ୍ ଟେମ୍ପୋରାରୀ ପାଇଁ ଆମେ ଆରେଞ୍ଜମେଣ୍ଟ କରିଦେଇଛୁ, ହଜବେଣ୍ଡ କରିଦେଇଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି ହେଲା କେମିତି କ'ଣ ହେଇଛି, କେମିତି କ'ଣ ଦେଖାହେଉଛି ଯୁଗାଡ଼ୁଟା ଆମର। ତ ଫ୍ରେଣ୍ଡସ୍, ଏଇଟା ହେଇଗଲା ଆମ ଯୁଗାଡ଼ୁ, ଆଉ ହଜବେଣ୍ଡ ହେଉଛନ୍ତି ଆମର ସେଇ ଯୁଗାଡ଼ୁ, ଯିଏ ଏ ଯୁଗାଡ଼ୁ ବନେଇଛନ୍ତି ନା କ'ଣ କହୁଛ? ଯୁଗାଡ଼ୁ କରିବାକୁ କେତେ କଷ୍ଟ ହେଲା?
ହଁ, ସେମିତି କରିବାକୁ ପଡୁଛି।
ତ ସେମିତି ଏକା କରିବାକୁ ପଡ଼ିଗଲା। ଆଉ ଏଇଟା ହେଉଛି ବେଡ଼୍ଟା ନା, ବେଡ଼୍ଟା ସେପଟେ ଲାଷ୍ଟକୁ ଥିଲା ନା, ଆମେ ଆଗକୁ ନେଇ ଆସିଲୁ, କାରଣ ଛୋଟ ବେଡ଼୍ଟା ଏପଟେ ରଖିଲେ ଭଲ ଲାଗିବନି। ତ ଏ ବେଡ଼୍ଟା ଆଗକୁ ଆଣିଲୁ, ସେଇ ହୁଇଲ୍ ଲଗେଇକି ମୁଭମେଣ୍ଟ କରିଦେଲୁ, ଇଜିଲି ହେଇଗଲା। ଆଉ ବେଶୀ ହଜବେଣ୍ଡକୁ ପରେଶାନୀ କରିବାକୁ ପଡ଼ିଲା, ନହେଲେ ତ ହଜବେଣ୍ଡ ଏକା କରି ହିଁ ପାରିନଥାନ୍ତେ ନା ବାବା?
ବିଲକୁଲ ପେଲି ହବନି, କିଛି କରିହବନି।
କାରଣ ଖଟ ଯାହାହେଲେ ବହୁତ ହେଭି ଅଛି ନା।
ହେଭି ଯେତିକି ନାହିଁ, ଏଇଟା ବହୁତ ହି ହାଲକା, ମାନେ ଖରାପ ଖଟଟା ଯଦି ବାଇଚାନ୍ସ ପେଲିଲେ ଭାଙ୍ଗିଗଲା ଆଉ ତମେ ବେକାର ଅଯଥା।
ଏ ଯୋଉ ମାନେ କଣ କହିଲେ, ପୁରା ପାଉଡର ଗୁଣ୍ଡ ଯୋଉ MDF।
MDF।
ହଁ, ତ ସେଇ ଯାକ ସେଥିପାଇଁ କି ମାନେ ଘୋଷରା ଘୋଷରି କଲେ ଫ୍ଲୋର ବି ଖରାପ ହବ, ଇଏ ବି ଖରାପ ହବ। ପୁଅ ପୁରା ଶୋଇ ପଡ଼ିଛି, ତା ସ୍ୱେଟର କଢ଼ା ହଉଛି, ଡାଇପର ଚେଞ୍ଜ କରାହବ। ତାକୁ ମୁଁ ଡାଇପର ପିନ୍ଧେଇକି ନେଇଥିଲି, ନହେଲେ ଦିନ ସାରା ତାକୁ ଆମେ ଡାଇପର ଫ୍ରି ରଖୁ, ଖାଲି ରାତିରେ ଡାଇପର ଲଗାଉଛୁ ଏବେ। ତ ଏବେ ହଜବେଣ୍ଡ ତାକୁ କ'ଣ ଡାଇପର ଚେଞ୍ଜ କରିଦେବେ ନା କ'ଣ କହୁଛ? କରିବ ନା?
କରେ କରେ।
ହଁ, କରିବେ କରିବେ ହେଲା, ଟିକେ ୱିକେଣ୍ଡ ଅଛି, ଟିକେ କରେଇବେ। ଆଉ ଏଇଟା ମୁଁ କହୁଥିଲି ନା, ଏଇଟା ହେଇଗଲା ବଡ଼ ବେଡ୍ଟା, ଯୋଉ ଆମର ବେଡ୍ଟା ମୁଁ ଯେମିତି ଦେଖେଇଲି ଏଇଟା। ହଁ, ଆଉ ଏଇ ସାଇଡ଼ରେ ଯୋଉ ଛୋଟଟା ଦେଖାଯାଉଛି ନା ଆପଣଙ୍କୁ, ଏଇଟା ହଉଛି ସେ ଦିବାନାଟା। ଦିବାନାଟା ନା ଟିକେ ମାନେ ଲେନ୍ଥ ଟିକେ ଛୋଟ ରୁହେ, ନହେଲେ ସିଙ୍ଗଲ ବେଡ୍ ହେଇଥିଲେ ବି ଟିକେ ଲେନ୍ଥ ବଡ଼ ରହିଯାଇଥାନ୍ତା। ଏଇଟା ସେ ଦିବାନାଟା ଏଇଠି ଲଗେଇଦେଲୁ, ଦେଖନ୍ତୁ ଇଏ ପୁରା କଳା, ସେ ପୁରା ଧଳା, ଦିଟା ଅଲଗା ଅଲଗା ହେଇଯାଇଛି, ବଟ୍ ପୁରା ଦେଖନ୍ତୁ ଲେବୁଲ ପୁରା ମ୍ୟାଚ୍ ହେଇଯାଇଛି ନା ବାବା? ଲେବୁଲ ପୁରା ମ୍ୟାଚ୍ କରିଦେଇଛନ୍ତି। ତ ଆଉ ସେପଟେ ଫାଙ୍କା ରହିଗଲା, କାରଣ ମୁଁ କହିଲି ନା ଆର ଲେନ୍ଥଟା କମ୍ ଅଛି, ତ ସେପଟେ ଗୋଟେ ଟ୍ରଲି ରଖା ହେଇଯାଇଛି ଏବେ ଏମିତି। ଆଉ କିଛି ନାହିଁ, ବାସ୍ ଏମିତି ହେଇଯାଇଛି। ଓଭରାଲି ଆମର ବେଡରୁମ୍ଟା ଆମର ଏବେ ଏମିତି ହେଇଯାଇଛି। ଏତେ ବଡ଼ ଖଟ, ମାନେ କିଙ୍ଗ କ'ଣ, ଏଇଟା ରୟାଲ କିଙ୍ଗ ହେଇଯାଇଛି ନା? କିଙ୍ଗ ସାଇଜ ତ ନୁହଁ ନା, କାରଣ ଏତେ ବଡ଼ ହେଇଯାଇଛି।
କିଙ୍ଗ, ରୟାଲ କିଙ୍ଗ।
ତ ଏବେ ମସୁରୀ ଅର୍ଡ଼ର କରାହବ ଖାଲି ଗୋଟେ, କାରଣ ଏଇଠି ମଶା ଟିକେ ଟିକେ ହୁଅନ୍ତି। ତ ବେବିକୁ ତ ଏବେ ଆମେ ମସୁରୀ ଏମିତି ପକେଇକି ରଖିଦଉଛୁ ରାତିରେ, ଦରକାର ପଡ଼ିଲେ କରୁଛୁ।
ପକଉଛ?
ଏ ବେବିର ମସୁରୀ ଅଛି ଏଇଟା ହେଲା। ଆଉ ମସୁରୀ ଅର୍ଡ଼ର ଦିଆହବ, ଆସିଯିବ। ଆସିଗଲା ପରେ ଆମର ଚଳେଇବୁ ଯୁଗାଡ଼ୁ କେତେ ଦିନ ଦେଖିବା, ଆଉ ତାପରେ ଆଣାହବ ଆମର ରୟାଲ କିଙ୍ଗ ବେଡ୍। ଆଉ ଆଣିବା ନା? ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଯୁଗାଡୁ, ହଜବେଣ୍ଡଙ୍କର ଯୁଗାଡୁ ବାଲା ରୟାଲ କିଙ୍ଗ ବେଡ୍।
ଯୁଗାଡୁ ବାଲା ରୟାଲ କିଙ୍ଗ।
ଆପଣମାନଙ୍କୁ ପସନ୍ଦ ଆସିଲା ନା ନାହିଁ ଆଇଡ଼ିଆଟା, ଆପଣ କମେଣ୍ଟ କରିକି ନିହାତି କହିବେ ହେଲା, ହଜବେଣ୍ଡ ଖୁସି ହେଇଯିବେ। ଏଇଟା ହେଉଛି ତାଙ୍କ ଆଇଡ଼ିଆ, ସିଏ ଏମିତି ଏମିତି ସବୁ ମାନେ ହୁଇଲ୍ କିଣିକି ଆଣିକି ଏମିତି କରିଛନ୍ତି। ସେଥିପାଇଁ କି ଏବେ ଫଟାସ୍ କି ମାନେ ଗୋଟେ ବେଡ୍ କିଣିବାର ନା, ମାନେ ଆମକୁ କିଛି ଠିକ୍ ଲାଗିଲାନି, ଜଣା ନାହିଁ ଘର ସିଫ୍ଟ କରାହବ କ'ଣ ହବ କେବେ।
ଜଣା ନାହିଁ ନା, ତ ସେ ଖଟ ଆଉ ଥରେ କିଣିବାକୁ ଠିକ୍ ଲାଗିଲାନି, ବଟ୍ କିଣା ହେବ, ବାଧ୍ୟ କିଣିବାକୁ। ଏବେ ଟେମ୍ପୋରାରୀ ପାଇଁ ଏମିତି ଚାଲିବ କିଛି ଦିନ ହେଲା। ମୋ କଥା ଶୁଣିକି ମୋ ପୁଅ ଉଠି ପଡ଼ୁଛି, ଡିଷ୍ଟର୍ବ ହେଇଯାଉଛି ମୋ ପୁଅଟା। ଟିକେ ସାଉଣ୍ଡ କରିବେ, ସେ ଖାଲି ଡିଷ୍ଟର୍ବ ହେଇଯିବ। ହେଇ ହେଇ, ନାଇଁ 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 ନାଇଁ। ହଉ, ତ ଚାଲନ୍ତୁ, ଆଉ ପୁଅକୁ ଡିଷ୍ଟର୍ବ କରିବାନି, ଆମର ଚା ବନେଇକି ପିଇବା ହେଲା। ଯେତିକି ରୟାଲ କିଙ୍ଗ ବେଡ୍ ହେଲା ହେଲା, ଚା ପିଇବା। ଚା ପିଇବ? ଚାଲ, ଆମେ ପିଇବା। ଏଇଠି ହେଇଯାଇଛି ଡିନର୍ ଟାଇମ୍ ଆଉ ମୁଁ ଡିନର୍ ପ୍ରିପାରେସନ୍ କରିବାକୁ ଆସିଛି। ପୁଅ ଶୋଇପଡ଼ିଲେ ନା ମୁଁ ଡିନର୍ ପ୍ରିପେୟାର କରିଦିଏ। ସନ୍ଧ୍ୟାବେଳେ ସେ ଏତେ ହଇରାଣ କରେ ନା, ମର୍ଣ୍ଣିଂ ଟାଇମ୍ରେ ବହୁତ ହଇରାଣ କରେ ଲଞ୍ଚ ଟାଇମ୍ରେ, ଆଉ ସନ୍ଧ୍ୟା ଟାଇମ୍ରେ ସେ ପ୍ରାୟ ଶୋଇଯାଏ। ବଟ୍ ଆଜି ଶୋଇନଥିଲା, ତ ହଜବେଣ୍ଡ ତାକୁ ଧରିଥିଲେ ଆଉ ମୁଁ ଆସିଲି ଏଇଠି ଡିନର୍ ବନେଇବା ପାଇଁ। ଆଉ ଡିନର୍ରେ ମୁଁ ଆଜି ବନାଉଛି ପୁରୀ। ହଜବେଣ୍ଡକୁ ପୁରୀ ଖାଇବା ପାଇଁ ଇଚ୍ଛା ଅଛି, ସେଥିପାଇଁ ପୁରୀ ବନୁଛି। ତା ସହିତ ମଟର ତରକାରୀ, ଯେଉଁ ଗ୍ରୀନ୍ ବାଲା ମଟର ଆସେ ନା, ସେଇ ମଟର ମୁଁ ବତୁରେଇଥିଲି ଆଉ ତାକୁ ମୁଁ ଆଜି ବନେଇବି ଛେଚା ବାଲା ମସଲା ଦେଇକି। ଆମ ଘରେ ବନେ, ବହୁତ ଭଲ ଲାଗେ। ଅଦା, ରସୁଣ, ପିଆଜ ସବୁ ନା ଛେଚି ଦେଇକି ବନେଇବେ, ବହୁତ ଭଲ ଲାଗେ। ଟିକେ ଝୋଳ ଝୋଳ କରିକି ବନେଇଲେ ବି ଭଲ ଲାଗିବ, ବଟ୍ ହଜବେଣ୍ଡକୁ ଟିକେ ଝୋଳ ବେଶୀ ଦରକାର ନଥିଲା, ତ ସେଥିପାଇଁ ଟିକେ ଶୁଖା ଶୁଖା ମୁଁ ବନଉଛି। ଆଉ ମୁଁ ତ ଲଙ୍କା ବେଶୀ ଖାଉନି ନା, ବଟ୍ ଟିକେ ଟିକେ ମସଲା ଖାଇବାର ଷ୍ଟାର୍ଟ କରିଦେଇଛି, ଖାଉଛି, କାରଣ ଏତେ ସାଧା ସିଧା ନା ବେଶୀ ଦିନ ମୁଁ ଖାଇପାରିବିନି, ପାଟି ପୁରା ଖରାପ ହେଇଯାଉଛି। ତ ସେଥିପାଇଁ ଟିକେ ଅଦା ରସୁଣ ପେଷ୍ଟ ଆଜି କରିକି ତାକୁ ଖାଉଛି। ଆଉ ସେଥିପାଇଁ ମୁଁ ଶୁଖିଲା ଲଙ୍କା ପକାଇ ଦେଇଛି ଦୁଇଟା। କଞ୍ଚା ଲଙ୍କା ଯେଉଁ ଥିଲା ମୋ ପାଖରେ, ସେ ବହୁତ ରାଗ ଥିଲା, ତ ସେଥିପାଇଁ ମୁଁ ଶୁଖିଲା ଲଙ୍କା ଦୁଇଟା ପକାଇଲି। ତ ବେଶୀ ସ୍ପାଇସି ଲାଗିବନି, ବଟ୍ ଟିକେ ଭଲ ଲାଗିବ, ଫ୍ଲେଭର୍ ଆସିବ, ତ ସେଥିପାଇଁ ତାକୁ ପକାଇଲି। ବାସ୍, ଆକୁ ଫ୍ରାଏ କରିକି ଯେମିତି ନର୍ମାଲ୍ ଆମର ଟମାଟୋ ଫମାଟୋ ଦେଇକି, ଗୁଣ୍ଡ ମସଲା ଟିକେ ଦେଇକି, ତାକୁ କଷି ଦେଇକି ମୁଁ ମୋର ମଟର ପକାଇଦେବି। ବହୁତ ହିଁ ଟେଷ୍ଟି ଲାଗିବ ଖାଇବା ପାଇଁ ଏମିତି ଛେଚା ମସଲାରେ ଯଦି କରିବେ ତ। ଆଉ ପୁରୀ ବି ଆଜି ମୁଁ ସୁଜି ଦେଇକି କ୍ରିସ୍ପି ବାଲା ପୁରୀ ବନାଉଛି। ତ ଆଜି ଆମର ଗୋଟେ ଛୋଟ ପାର୍ଟି ହେଇଯାଉଛି ଟିକେ ପୁରୀ ଘୁଗୁନିର, ଗୋଟେ ଆମର ଓଡ଼ିଆ ଷ୍ଟାଇଲର ଗୋଟେ ପାର୍ଟି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଡିନର୍ ପ୍ରିପାରେସନ୍ ସରିଲା। ପୁରୀ ଆଉ ହେଉଛି ଘୁଗୁନି, ଗ୍ରୀନ୍ ମଟର ବାଲା ଘୁଗୁନି, ମାନେ ଡ୍ରାଏ ଗ୍ରୀନ୍ ମଟର ବାଲା ଘୁଗୁନି। ଆଉ ମୁଁ ଆଜି ଟିକେ ମସଲା ଦେଇକି କରିଛି, ଛେଚା ମସଲା ଦେଇକି। ବହୁତ ଦିନ ପରେ। ମସଲା କେତେ ଖାଇବ ସେଇ ସବୁ ସାଧା ସିଧା, ତ ଟିକେ ମସଲା ବନାଏ, ସେଟା ବି ଛେଚା ମସଲା। ଛେଚା ମସଲା ନା ଘୁଗୁନି କଲେ ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ। ଆଉ ପୁରୀରେ ସୁଜି ପଡ଼ିଛି, ମାନେ ପୁରା କ୍ରିସ୍ପି ବାଲା ହେଇଛି। ଆଜି ହଜବେଣ୍ଡଙ୍କର ଫରମାଇଶ ଥିଲା ଯେ ପୁରୀ ଖାଇବେ ବୋଲି, ତ ସେଥିପାଇଁ ବନା ହେଇଛି। ଆଉ ଘୁଗୁନି ମୋର ଇଚ୍ଛା ଥିଲା। ଆଉ ପୁଅ ଆକ୍ଚୁଆଲି ଶୋଇପଡ଼ିଲେ ନା ମୁଁ ଡିନର୍ ବନେଇଦିଏ ଇଭିନିଂରେ, ବଟ୍ ପୁଅ ଆଜି ବିଲକୁଲ ଶୋଇଲାନି। ତାପରେ ପୁଣି ହଜବେଣ୍ଡ ତାକୁ ଧରିଲେ, ମୁଁ ଯାଇକି ଡିନର୍ ପ୍ରିପେୟାର କଲି। ବଟ୍ ଏବେ ଶୋଇପଡ଼ିଛି, ମାନେ ଡିନର୍ ସରିଲା, ତାର ଶୋଇବା ହେଇଗଲା, ଏଠି ଶୋଇପଡ଼ିଛି। ଆଉ ଗୋଟେ ଜିନିଷ ସେୟାର କରିବି, ଗୋଟେ ପିଲୋ ଆଣିଛି ପୁଅ ପାଇଁ, ମୁଁ ସେଇଟା ସେୟାର କରିବି। ଆକ୍ଚୁଆଲି ବହୁତ ଜଣ ନା, ମାନେ ପ୍ରେଗନେନ୍ସି ଟାଇମ୍ରେ ବି ମୁଁ ସବୁ ଆଇଟମ୍ ସେୟାର କଲା ଟାଇମ୍ରେ ମୋତେ କହୁଥିଲେ କି ସେମାନଙ୍କୁ ବହୁତ ହେଲ୍ପ ହେଉଛି ସବୁ ଆଇଟମ୍। ଇଭିନ୍ ଏବେ ବି ମୋତେ ବହୁତ ଜଣ ଇନଷ୍ଟାରେ ପିଙ୍ଗ କରୁଛନ୍ତି ଯେ ସେଇ ସେଇ ଆଇଟମ୍, ଯେଉଁ ଡାଇପର୍ ହେଇଗଲା, ଯେଉଁଟା ହେଇଗଲା, କେମିତି କ'ଣ ରହିଲା, ତ ସେମାନେ ବାଇ କରୁଛନ୍ତି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୁଁ ଭିଡ଼ିଓରେ କିଛି ସେୟାର କରୁଛି ଭଲ ଜିନିଷ, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି। ତ ସେଥିପାଇଁ ଭାବିଲି ଏଗୁଡ଼ା ବି ସେୟାର କରିଦେବି। ଆପଣମାନେ ପଚାରୁଛନ୍ତି ନା ବେବିକୁ ମୁଁ କେଉଁ ଆଇଟମ୍ ୟୁଜ୍ କରୁଛି, କେଉଁ ତେଲ, କେଉଁ ପାଉଡ଼ର, ଏଗୁଡ଼ା ସବୁ ପଚାରୁଛନ୍ତି। ସେଗୁଡ଼ା ତ ମୁଁ ପରେ ଆପଣଙ୍କୁ ଡିଟେଲ୍ ସେୟାର କରିବି, ବଟ୍ ଏଇସବୁ ଜିନିଷ ବି ସେୟାର କଲେ ବହୁତ ହେଲ୍ପ ହେବ, ସେଥିପାଇଁ କି ସେୟାର କରୁଛି।
ଆମେ ଆକ୍ଚୁଆଲି ଗୋଟେ ମଷ୍ଟାର୍ଡ଼ ପିଲୋରେ ତାକୁ ଶୋଉଥିଲୁ। ମୁଁ ସେଇଟା ବି ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି ବୋଧେ, ଆଗରୁ କିଣିଥିଲି ମୁଁ ସେଇଟା ଅନଲାଇନ୍ରୁ। ତ ସେଇ ପିଲୋରେ ଶୋଉଥିଲୁ। ତ ସେଇଟା କ'ଣ ହେଉଛି ନା, ଦିନରେ ମାନେ ରାତିରେ ଆମେ ସେଇଟାରେ ଶୋଉଛୁ, ଦିନରେ ସେଇଠି ସେଠି ଏମିତି ସବୁବେଳେ ରହିଥାଉଛି ନା, ତ ସେଇ ପିଲୋଟା ଆଣିବାକୁ ଏତେ ମାନେ ସୁବିଧା ଲାଗୁନି, ସେଇଟା ବାସ୍ ବେଡ଼୍ରେ ରଖିଦେଇଛି। ଆଉ ତାପରେ ସେକେଣ୍ଡ ଜିନିଷ କ'ଣ ହେଲା ନା, ମାନେ ଆମେ ଅବଜର୍ଭ କଲୁ ସେ ସୋରିଷର ଯେଉଁ ମାନେ ସୋରିଷ ଗୁଡ଼ାକ ନା, ଏଇ ମାନେ ତା ପଛପଟଟା ଟିକେ ମାନେ ସେଇ ସେପ୍ର ମାନେ ଦବି ଦବି ଯେମିତି କ'ଣ ହେଇଯାଇଛି ତ?
ରାସେସ୍ ହେଇଯାଇଛି ଆଉ ତାପରେ ଇରେଗୁଲାର ସେପ୍ ଆରମ୍ଭ ହେଲା।
ମାନେ ରାସେସ୍ ଟାଇପ୍ର ଯୋଉ ଦବିକି କିଛିଟା ହଁ।
ସେ ଗୋଟେ ପଟରେ।
ସେଇଟା ତ ସୋରିଷ ପିଲୋ ପାଇଁ ନୁହଁ, ସେଇଟା ମାନେ ଦିନରେ ମୁଁ ତାକୁ ପିଲୋ ଦଉନଥିଲି, କାରଣ ମୋତେ ଏମିତି ମୁଁ ଏଇଟା ବି ଶୁଣିଥିଲି ସବୁବେଳେ ପିଲୋ ଦେବା ଭଲ ନୁହଁ, ତ କିଛି ଟାଇମ୍ ତାକୁ ପିଲୋ ଫ୍ରି ରଖିବାର ଅଛି। ତ ମୁଁ ପିଲୋ ନ ଦେଇକି ଦିନ ଟାଇମ୍ରେ ତାକୁ ପ୍ରାୟ ରଖିଦେଉଥିଲି। ତ ସେଥିପାଇଁ କି ତାର ଗୋଟେ ସାଇଡ଼୍ ନା, ରାଇଟ୍ ସାଇଡ଼୍ ନା ଲେଫ୍ଟ ସାଇଡ଼୍ ଟିକେ ମାନେ ଇଏ ହେଇଯାଇଛି, ଫ୍ଲାଟ୍ ଟାଇପ୍ର ହେଇଯାଇଛି। ତ ସେଥିପାଇଁ ସେଇଟା ଠିକ୍ ହେଇଯିବ, କାରଣ ଏବେ ସେମାନଙ୍କର ବହୁତ ନରମ ଥାଏ ନା ସ୍କିନ୍, ତ ସେଇଟା ଯେଉଁପଟେ ରଖିବେ, ଯେଉଁପଟେ ଅଧିକ ଶୋଇବ ସେପଟେ, ସେ କେବଳ ଗୋଟିଏ ପଟେ ହିଁ ସବୁବେଳେ ଶୋଇଥାଉଛି, ତ ସେଥିପାଇଁ କି ତାର ଏମିତି ହେଇଛି। ନହେଲେ ସୋରିଷ ପିଲୋର କିଛି ଦୋଷ ନାହିଁ। ବଟ୍ ସୋରିଷ ପିଲୋରେ ନା ଆମେ ଏଇଟା ଅବଜର୍ଭ କରୁଛୁ, ମୁଁ ଯେମିତି କହିଲି ନା, ପଛପଟେ ଦବି ଦବି ଏମିତି ଛୋଟ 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 ସବୁ ରେଡ୍ ଟାଇପ୍ର ରାସେସ୍ ଟାଇପ୍ର ହେଇଯାଇଛି। ତ ସେଟାରେ ବି ଅଧିକ ସମୟ ଶୋଇବନି ବୋଲି ଆମେ ଆଣିଛୁ ଗୋଟେ ମେମୋରି ଫୋମ୍ର ଗୋଟେ ପିଲୋଟା। ଏଇଟା ଦେଖନ୍ତୁ, ଏଇଟା ପୁରା ମେମୋରି ଫୋମ୍ ଅଛି ନା, ତ ଏଇଟା ସିଏ ଶୋଇଲେ ନା ଯୋଉ ପଟେ ଶୋଇବ ସେପଟେ ଦବିଯିବ, ତ ମାନେ ଭଲ ରହିବ ଆଉ ଫ୍ଲାଟ୍ ହେଡ଼୍ ହବନି ବୋଲି ଯାହା ଆମେ ଭାବୁଛୁ, ଯାହା ଆମେ ଆନାଲାଇଜ୍ କରିକି ଆଣିଛୁ। ତ ଦେଖାଯାଉ କ'ଣ ହେଉଛି, ବଟ୍ ଭଲ ଅଛି ତ, କ୍ୱାଲିଟି ଠିକ୍ଠାକ୍ ଲାଗୁଛି। ଆଉ ଆର ବହୁତ ଭେରାଇଟି କଲର୍ ବି ଅଛି ନା। ଏଇଟା ହଜବେଣ୍ଡ ଆଣିଛନ୍ତି ଆକ୍ଚୁଆଲି, ମୁଁ ଆକୁ କିଛି ରିସର୍ଚ୍ଚ କରିନି ମତେ।
ବେଶୀ କିଛି ନାହିଁ, ରେଡ୍ ଅଛି, ଏଇଟା ଅଛି, ସରି, ରେଡ୍ ଅଛି ଆଉ ହ୍ୱାଇଟ୍ ଅଛି। ଆଉ ଥିବ, ମୁଁ ଏତେ ଦେଖିନି।
ତ ମୋତେ ଆଜିକାଲି ଟାଇମ୍ ବି ହେଉନି ଏସବୁ ଜିନିଷରେ, ଆଉ ଟାଇମ୍ ସ୍ପେଣ୍ଡ କରିପାରୁନି, ସବୁ ଟାଇମ୍ ମୋର ବେବି ପଛରେ ହିଁ ଯାଉଛି। ତ ଏଇଟା ହଜବେଣ୍ଡ ଆଣିଛନ୍ତି ଆଉ ଏଇଟା ଏମିତି ବହୁତ ଭଲ ଲାଗୁଛି କ୍ୱାଲିଟି, ଆଉ ତାକୁ ବି ଶୋଇକି ଭାରି ମଜା ଆସୁଛି ବୋଲି ମୁଁ ଭାବୁଛି। ଆଉ ଆର କଭର୍ ବି ଦେଇଛି, ମାନେ ସେମ୍ କଲର୍ ନା କଭର୍ ଏଇଟା ଦେଇଦେଇଛି, ଯେଉଁଟାକି ଆପଣ ୱାଶ୍ କରିପାରିବେ, ମଇଳା ହେଇଗଲା ନା ୱାଶ୍ କରିପାରିବେ। ଏଇଟା ତ ଏମିତି ଦେଇଛି, ହ୍ୱାଇଟ୍ ଅଧିକ ମଇଳା ହେଇଯିବ ବୋଲି ସେ ରେଡ଼୍ ନେଇ ଆସିଛନ୍ତି ବୋଲି, ହଁ ନା। ତ ଯଦି ଏଇଟା ଚାହୁଁଛନ୍ତି, କିନ୍ତୁ ମେମୋରି ଫୋମ୍ର ନା ମାନେ ପିଲୋ ଗୁଡ଼ାକ ଟିକେ କଷ୍ଟଲି ରହିବ ନା। ତ ଆପଣମାନେ ଯଦି କିଏ ବି ମାନେ ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଣୁଛୁ, ସବୁ ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଯେଉଁଟା ଆମକୁ ଠିକ୍ଠାକ୍ ଲାଗୁଛି ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ, ଭୁଲ ଲାଗିଲେ ବି ସେୟାର କରୁଛି। ତ ଯଦି କିଏ ଆପଣ ଏକ୍ସପିରିଏନ୍ସ କରିଛନ୍ତି ଏମିତି ମେମୋରି ଫୋମ୍ ୟୁଜ୍ କରିକି ଆପଣଙ୍କ ହେଡ଼୍ ଠିକ୍ଠାକ୍ ରହିଛି, ଫ୍ଲାଟ୍ ହେଇନି, ତ ନିହାତି କମେଣ୍ଟ କରିକି କହିବେ, ମୋତେ ବି ହେଲ୍ପଫୁଲ୍ ହେବ। ମୁଁ ତ ଭାବୁଛି ଭଲ ରହିବ ବୋଲି ଭାବିକି ଆଣିଛି, କାରଣ ଆରଥରକ ନା ସୋରିଷ ପିଲୋର ତ କିଛି ଦୋଷ ନାହିଁ, ମୁଁ ହିଁ ଯେମିତି କହିଲି କି ଦିନରେ ମୁଁ ପୁରା ମାନେ ୱିଦାଉଟ୍ ପିଲୋ ରଖିଦେଉଥିଲି ଆଉ ସିଏ ଏମିତି ଗୋଟେ ପଟେ ଶୋଉଥିଲା, ତ ସେଥିପାଇଁ ଏମିତି ହେଇଛି, ଠିକ୍ ହେଇଯିବ। ଇଭିନ୍ ଆମେ ତ ବ୍ୟସ୍ତ ହେଇକି ଡକ୍ଟରଙ୍କୁ ବି ଏଇଟା ପଚାରି ଦେଇଥିଲୁ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ ନା, ଡକ୍ଟରଙ୍କୁ ବି ପଚାରି ଦେଇଥିଲୁ, ସେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ସିଏ ଏମିତି ଅଛି, ଟିକେ ବଡ଼ ହେଲେ ସେ ଆପେ ଆପେ ସବୁ ସେପ୍ ଠିକ୍ ହେଇଯିବ। ବଟ୍ ହଁ, କିଛିଟା ଜିନିଷ କରିବା ଦରକାର ଅଛି, ତ ସେଥିପାଇଁ ଆଣିଛି। ଆପଣଙ୍କୁ ଯଦି ଦରକାର ଅଛି, ଯଦି ଭଲ ଲାଗୁଛି ଆଉ ଟିକେ କଷ୍ଟଲି ରହିବ, ତାହେଲେ ମୋତେ କହିବେ କମେଣ୍ଟରେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ହେଲା। ଆଉ ଆଜିର ବ୍ଲଗ୍ ଆଶା କରୁଛି ବହୁତ ଭଲ ଲାଗିଥିବ, ବହୁତ ମଜା ଲାଗିଥିବ। ଯଦି ଲାଗିଲା ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି, କାରଣ ଏଣ୍ଡ ହେଇଗଲାଣି ଅଲରେଡ଼ି। ଯଦି ବାଇଚାନ୍ସ ଭୁଲି ଯାଇଛନ୍ତି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ, ହେଲା। ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, କମେଣ୍ଟ କଲେ ମୋତେ ପଢ଼ିକି ବହୁତ ଖୁସି ଲାଗିବ, ହେଲା। ତ ଏଇଠି ରଖିବା, ରାତି ହେଇଗଲାଣି, ଯାଇକି ପୁରୀ ଆଉ ଘୁଗୁନି ଖାଇଦେବା। ହଜବେଣ୍ଡ ତ ଅନେଇକି ବସିଛନ୍ତି କେତେବେଳେ ଖାଇବେ, ପୁରୀ ଯାକ ସିପିଯିବ ଆମର। ତ ଚାଲନ୍ତୁ ଡିନର କରିବା, ରହୁଛି ଏଇଠି। ନେକ୍ସଟ ଟାଇମ୍ ମିଶିବା ଗୋଟେ ବହୁତ ଭଲ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ସେ ଯାଏଁ ରହିଲି, ବାଏ ବାଏ ବାଏ।